ମୁଁ ରାନୀ ଅପାଙ୍କୁ, ମୁଁ ତାଙ୍କୁ ଦେଖି ମୋ ପେଟ ପୁରିଗଲା, ମୋର ଖାଇବା ଦରକାର ନାହିଁ। କେତେ ଖୁସି, ସମସ୍ତଙ୍କର ଭଲ ପାଇବା ରାନୀ ଅପାଙ୍କ ଠାଇ ରହୁ। ରାନୀ ଅପା ଆହୁରି ଉନ୍ନତି କରନ୍ତୁ, ଆଉ ଯେତେ କଳାକାରଙ୍କ ଠାରୁ ସମସ୍ତଙ୍କ ଠାରୁ ଅଧିକରୁ ଅଧିକ ଉନ୍ନତି କରନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ରାଣୀ ପଣ୍ଡା ବେଳେ କିଛି ମନ୍ତ୍ର କୁହନ୍ତି?
ଆଜ୍ଞା।
ରାଣୀ ପଣ୍ଡାଙ୍କ ମନ୍ତ୍ର ଶୁଣିଛନ୍ତି?
ମନ୍ତ୍ର, ରାନୀ ପଣ୍ଡା ଅପା ଯାହା ବି କହନ୍ତି ଲୋକଙ୍କ ଭଲ ପାଇଁ କହନ୍ତି। କିଏ ତାଙ୍କୁ ଭଲ ପାଇଲେ ଢୋ, କିଏ ନ ପାଇଲେ ଢୋ, କିନ୍ତୁ ସେ ଲୋକଙ୍କ ଭଲ ପାଇଁ ସେ କହୁଛନ୍ତି। ଆଉ ତାଙ୍କ ପଛରେ ସିଏ ଲୋକଙ୍କ ଭଲ ପାଇଁ କହୁଛନ୍ତି ହେଲା। ଲୋକ ଭଲ କାହାର ଚିନ୍ତା କରିପାରନ୍ତିନି, ସିଏ ଲୋକଙ୍କ ଭଲ ପାଇଁ ଚିନ୍ତା କରୁଛନ୍ତି। କିଛି ବିରୋଧୀ ଲୋକ ତାଙ୍କୁ ବିରୋଧ କରିକି ଆଗ ପଛରେ ଗାଳି କରୁଛନ୍ତି। ଯିଏ ଯେତେ ଗାଳି କରିଲେ କ'ଣ ହେବ? ରାନୀ ପଣ୍ଡାର ଢୋ, ରାନୀ ଅପା ଜିନ୍ଦାବାଦ। ଆଉ ରାନୀ ଅପାଙ୍କ ନାଁରେ ଯିଏ ବି କହିବ, ମୁଁ କେବେ ବରଦାସ୍ତ କରିପାରିବିନି, କାରଣ ସିଏ ହେଉଛି ମୋ ଭଉଣୀ, ମୋ ବଡ଼ ଭଉଣୀ। ସିଏ ପ୍ରଭୁ ଜଗନ୍ନାଥ ତାଙ୍କୁ ପଠେଇଛନ୍ତି ଏ ପୃଥିବୀ ପୃଷ୍ଠକୁ ହେଲା। ମୁଁ ଆଜି ବହୁତ ଖୁସି ଆପଣଙ୍କ ଚ୍ୟାନେଲ ମାଧ୍ୟମ ଦ୍ୱାରା, କିନ୍ତୁ ମୋର ଏ ବାର୍ତ୍ତା ଯେବେ ସମସ୍ତେ ପହଞ୍ଚିବା ଦରକାର ଯେ ମୁଁ ରାନୀ ଅପାଙ୍କ ବହୁତ ବଡ଼ ଫ୍ୟାନ୍। ଏତେ ବାଟରୁ ମୁଁ ଆସିଛି କେବଳ ରାନୀ ଅପାଙ୍କୁ ଦେଖାଇବା ପାଇଁ, ଆଉ କିଛି ନାହିଁ।
ଗାଁରେ ଯାତ୍ରାକୁ କେତେ ଭଲ ପାଆନ୍ତି?
ଆଜ୍ଞା?
ଆପଣଙ୍କ ଗାଁରେ ଯାତ୍ରାକୁ କେତେ ଭଲ ପାଆନ୍ତି?
ମୁଁ ଯାତ୍ରା ସବୁଠି ଯୋଉଠି ଯାତ୍ରା ବି ହୁଏ, ମୁଁ ଯାତ୍ରାକୁ ବହୁତ ଭଲ ପାଏ।
ଆପଣଙ୍କ ଗାଁରେ କେତେ ଭଲ ପାଆନ୍ତି?
ଆମ ଗାଁରେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆମ ଗାଁରେ ଏ ବର୍ଷ ଗୌରୀ ଗଣାଟାକୁ ଆଣିବା ପାଇଁ ଚାହିଁଥିଲୁ, କିନ୍ତୁ ଅଲରେଡ଼ି ବୁକିଂ ହେଇଥିଲା, ସେ ଡେଟ୍କୁ ଗୌରୀ ଗଣାଟା ରହିଲାନି। ଆମର ଭାରି ଇଚ୍ଛା ଥିଲା ରାନୀ ଅପାଙ୍କୁ ଆଣିବା ପାଇଁ। ଭଗବାନ ଯଦି କରିବେ, ଆସନ୍ତା ବର୍ଷକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ଅପାକୁ ଆମେ ଦେଖିବାକୁ ପାଇବୁ। ମୋ ନାଁ ଦିବ୍ୟରଞ୍ଜନ ଦୀକ୍ଷିତ, ମୁଁ ମଣ୍ଟୁ, ମୁଁ ଯାଜପୁର ବ୍ରହ୍ମବର୍ତ୍ତାରୁ ଆସିଛି ରାଣୀ ଅପାଙ୍କର ନାଟକ ଦେଖିବା ପାଇଁ। ମାନେ ମୁଁ ମୋ ସାଙ୍ଗମାନଙ୍କୁ ବହୁତ ରିକ୍ୱେଷ୍ଟ କଲି, ତଥାପି ଏତେ ଦୂରକୁ ଆସିବା ପାଇଁ ସମସ୍ତେ ମନା କଲେ, କିନ୍ତୁ ମୁଁ ରାଣୀ ଅପାକୁ ସବୁଠୁ ବହୁତ ଭଲ ପାଏ। ମୁଁ ତାଙ୍କ ବଡ଼ ବହୁତ ଭଲ ଫ୍ୟାନ୍। ମୁଁ ରାଣୀ ଅପାଙ୍କର ନାଟକ ଦେଖିବା ପାଇଁ ଆଉ ତାଙ୍କୁ ଦେଖିବା ପାଇଁ ମୋ ଯାଜପୁର ଜିଲ୍ଲା ବନ୍ଧଡିଆରୁ ମୁଁ ଆସିଅଛି। ଆଉ ମୁଁ ତାଙ୍କର ଆଜି ନାଟକ ଦେଖିବି, ଆଉ ମୁଁ ତାଙ୍କର ବହୁତ ତାଙ୍କ ନାଟକକୁ ବହୁତ ଲାଇକ୍ କରିମି। ଆଉ ମୋତେ ଆଜି ଏତେ ଖୁସି ଲାଗୁଛି ଯେ ଆଉ ଏତେ ଜନଗହଳି କେତେ ଲୋକଙ୍କ ପାଇଁ ମାନେ ଖାଇବାର ବନ୍ଦୋବସ୍ତ ବି କରିଛନ୍ତି, ଆଉ ଏତେ ମୋତେ ବହୁତ ଖୁସି ଲାଗୁଛି। ଭଗବାନ ତାଙ୍କୁ ବହୁତ ଉଚ୍ଚକୋଟୀର ରଖନ୍ତୁ, ମା ତାରିଣୀ ଘଟଙ୍କୁ ଓଢ଼ିକି ରଖନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘରୁ ଆୟୁଷରୁ ଆୟୁଷ ଅଧିକ ଆୟୁଷରେ ରଖନ୍ତୁ, ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଭଲ ପାଇବା ସମୟ ଥାଉ, ଏତିକି କହିକି।
ଖଣ୍ଡଗିରିରେ ବହୁତ ସାରା ଯାତ୍ରା ପଡ଼ିଛି, ଅପେରା ପଡ଼ିଛି, ସେଇ ଜାଗାରେ ବହୁତ ଭିଲିଆନ କ୍ୟାରେକ୍ଟର ବି କରୁଛନ୍ତି, ହିରୋ କ୍ୟାରେକ୍ଟର ବି କରୁଛନ୍ତି।
ଏଇ ଯାତ୍ରାମାଳାର
ରାନୀ ପଣ୍ଡାକୁ ବହୁତ ଭଲ ପାଉଛନ୍ତି, କାହିଁକି?
ରାନୀ ଅପାକୁ ମୁଁ ଏଥିପାଇଁ ଭଲ ପାଉଛି ଯେ ମୁଁ ରାନୀ ଅପାର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ଯେଉଁ ଆମର ଜନସେବାଙ୍କ ନେଇକି ପବ୍ଲିକମାନଙ୍କୁ ସାହାଯ୍ୟ କରିବା, ମାନେ ଆଗ ପବ୍ଲିକ ପହଞ୍ଚିବା ପୂର୍ବରୁ ସିଏ ଆଗ ପହଞ୍ଚାଉଛନ୍ତି, ସମାଜସେବୀ, ଏସବୁ ତାଙ୍କର କେତୋଟି ପ୍ଲସ୍ ପଏଣ୍ଟ ନେଇକି ରାନୀ ଅପାଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ମୁଁ କେବଳ ରାନୀ ଅପାକୁ ଦେଖିବା ପାଇଁ ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ବନ୍ଧଡ଼ରୁ ଆସିଛି। ମୋ ମନ ଆଜି ବହୁତ ଖୁସି ଅଛି, ସେଥିପାଇଁ ଟିକେ ତାଳି ହେଇଯାଉ ସମସ୍ତଙ୍କ, ରାନୀ ଅପାଙ୍କ ପାଇଁ ଟିକେ ତାଳି ହେଇଯାଉ। ରାନୀ ଅପା ଜିନ୍ଦାବାଦ। ଆସନ୍ତା ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡାଙ୍କର ନାଟକ ଫେର ଆମେ ଦେଖିବାକୁ ପାଇବୁ। ଆଜି ବି ନାଟକ ଭଲ ହେଉଛି। ମୁଁ ବି ଚାହୁଁଛି ଦୀର୍ଘ 6 ଦିନ ଆହୁରି ଏ ଗୋଟିଏ ବହି ଚାଲୁଥାଉ, ଲୋକଙ୍କର ଏଣ୍ଟରଟେନମେଣ୍ଟ ହଉ, ରାନୀ ଅପାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତୁ।
ଆପଣ ଏତେ ବାଟରୁ ଆସିଲେ।
ଆଜ୍ଞା।
ରାନୀ ଅପା ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି।
ଆଜ୍ଞା।
ଖାଇଲେ?